ବାପା ନେଇଥିଲେ ଋଣ, ମୃତ୍ୟୁ ପରେ ଦୁଇ ନାବାଳକ ପୁଅ ଟଣା ହେଲେ କୋର୍ଟକୁ। କଅଁଳ ଶିଶୁଙ୍କୁ ବାପାଙ୍କ ବକେୟା ଋଣ ପାଇଁ ଅଦାଲତ ସମନ ପଠାଇବା ଘଟଣା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚିତ ବିଷୟ ହୋଇଛି। ଏହି ଘଟଣାରେ ଦୁଇ ନାବାଳକଙ୍କ ସମ୍ପର୍କୀୟମାନେ ରାଷ୍ଟ୍ରପତି, ରାଜ୍ୟପାଳ, ମାନବାଧିକାର କମିଶନ ଓ ଶିଶୁ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଜଣଙ୍କର ବୟସ 11, ଜଣଙ୍କର 7। ଦୁଇ ନାବାଳକଙ୍କର ମୁହଁ ବି ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ଏମାନଙ୍କ ମୁହଁରେ ରହିଛି ପ୍ରଶ୍ନ ପରେ ପ୍ରଶ୍ନ। ଦର୍ଶକ ବନ୍ଧୁ, ଦୁନିଆ କ'ଣ ଜାଣିନାହାନ୍ତି ଦୁଇ କଅଁଳ ଶିଶୁ? ଖେଳିବା ବୁଲିବା ବୟସରେ 5 ଲକ୍ଷ ଟଙ୍କା ପରିଶୋଧ ପାଇଁ ଆସିଛି କୋର୍ଟ ନୋଟିସ୍। କୋର୍ଟଙ୍କ ସମନ ପାଇ ଅଜାଙ୍କ ସହାୟତାରେ ବରଗଡ଼ ଦେୱାନୀ ଅଦାଲତରେ ହାଜର ହୋଇଛନ୍ତି ଦୁଇ ଶିଶୁ। ଘଟଣାଟି ଏମିତି। ବଲାଙ୍ଗୀର ଜିଲ୍ଲା ନିବାସୀ ବିଧୁଭୂଷଣ ପୁଟା ବରଗଡ଼ ଓ ସୋନପୁର ଜିଲ୍ଲାର ବିଭିନ୍ନ ଥାନାରେ ଥାନାଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 7 ଲକ୍ଷ ଟଙ୍କା ଋଣ ନେଇଥିଲେ। ସେ ମଧ୍ୟରୁ 2 ଲକ୍ଷ ଟଙ୍କା ପରିଶୋଧ କରିସାରିଥିଲେ। ହେଲେ 2020 ମସିହାରେ ବିଧୁଭୂଷଣଙ୍କର ହୃଦଘାତରେ ପରଲୋକ ହେଲା। ଠିକ୍ ବର୍ଷେ ପରେ ସ୍ତ୍ରୀ ସସ୍ମିତା ପୁଟା ବି କରୋନାରେ ଚାଲିଗଲେ। ଅନାଥ ହୋଇଗଲେ ଦୁଇ ଶିଶୁ। ଉଭୟ ସମ୍ବଲପୁରର କେନାଢିପାରେ ଅଜାଙ୍କ ଘରେ ରହିଛନ୍ତି। ଏତିକି ବେଳେ ଟଙ୍କା ପଇଠ ପାଇଁ ବ୍ୟାଙ୍କ ପଠାଇଛି ନୋଟିସ୍ ପରେ ନୋଟିସ୍। ଟଙ୍କା ପରିଶୋଧ ନ ହେବାରୁ ଏସ୍ବିଆଇ କୋର୍ଟ ଜରିଆରେ ଦୁଇ ଶିଶୁଙ୍କୁ ନୋଟିସ୍ ପଠାଇଛି। ଦୁଇ ଶିଶୁ 5 ଲକ୍ଷ ଟଙ୍କା କେମିତି ଶୁଝିବେ ସେ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଅଜା ସାରଥୀ ଧୁରୁଆ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି।
ମୋର୍ ବାପା ହାର୍ଟ ଆଟାକ୍ ଖରାପ ହେଇଗଲେ ଆର୍ ମୋର୍ ମା କରୋନା ଥି। ମୁଇଁ ମୋର୍ ଦାଦା ଘରେ ରହୁଥିଲି। ଏଥର ପଢ଼ବାର୍ ଲାଗି ମୁଇଁ ଝାରସୁଗୁଡ଼ା ମୋର୍ ମାମା ସାଙ୍ଗେ ରହେସି। ମୁଇଁ ନି ଜାନି କେବେ ନେଇଥିଲେ। ମୋର୍ ଦାଦା ସାଙ୍ଗେ ମୁଇଁ କୋର୍ଟକେ ଯାଇଥିଲି, ବରଗଡ଼ କୋର୍ଟ, ଲୋନ୍ ଲାଗି।
ମୋର ଝିଅ ଜ୍ୱାଇଁ ଖରାପ ହେଇଗଲା ପରେ ନାତି ଯୋଡ଼ାକର ଦାୟିତ୍ୱରେ ମୁଁ ଅଛେ, ଯଦ୍ୱାରା ସେମାନଙ୍କୁ ତାଙ୍କର ଆର୍ଥିକ ପଇସା ପତ୍ର ବି କିଛି ନାଇଁନ, ଜ୍ୱାଇଁର ପେନ୍ସନ୍ ବି ନାଇଁନ। ତେଣୁ ତାକୁ ମଣିଷ କରିବି କି ତାଙ୍କୁ କୋର୍ଟରୁ ଆଇଥିବା ସମନର ପଇସା ମୁଇଁ କେନ୍ତା ପରିଶୋଧ କରିବି? ତେଣୁକରି ମୋର ମାଇଣ୍ଡ ଆଉ କାମ ନାଇଁ କରବାର୍। ଆଉ କେନ୍ତା କରି ଛୁଆମାନେ ଭଲ କରି ପଢ଼ବେ, ସରକାର ଟିକେ ତାର ବ୍ୟବସ୍ଥା କଲେ ବି ଭଲ ହେତା।
ଉଭୟ ନାତିଙ୍କର ଲାଳନ ପାଳନ ସାରଥୀ ଧୁରୁଆଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସୁଧ ବାବଦରେ ଥିବା 1 ଲକ୍ଷ ଟଙ୍କା ଜମା ପାଇଁ ମହଲତ ଦେବାକୁ ସାରଥୀ ବ୍ୟାଙ୍କକୁ ଅନୁରୋଧ କରିଥିଲେ। ହେଲେ ବ୍ୟାଙ୍କ ଶୁଣିବାର ନାହିଁ। ପିଲା ଦୁଇ ଜଣ ନାବାଳକ ହୋଇଥିବାରୁ ବିଧୁଭୂଷଣଙ୍କ ନାମରେ ଥିବା ଭୂସମ୍ପତ୍ତି କିମ୍ବା ଜମା ଟଙ୍କା ମଧ୍ୟ ସେମାନେ ଉଠାଣ କରିପାରିବେ ନାହିଁ। ଏଭଳି ସ୍ଥିତିରେ ଏତେ ଟଙ୍କା କିଭଳି ପରିଶୋଧ କରିବେ ତାହା ଚିନ୍ତାର କାରଣ ପାଲଟିଛି। ଏନେଇ ରାଷ୍ଟ୍ରପତି, ରାଜ୍ୟପାଳ, ମାନବାଧିକାର କମିଶନ ଓ ଶିଶୁ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସମ୍ପର୍କୀୟମାନେ।
ଏବେ ବ୍ୟାଙ୍କ ଆଡ଼ୁ ଆଇଛି ନୋଟିସ୍, ଲୋନ୍ ପରିଶୋଧ କର ବୋଲି। କୋର୍ଟରୁ ବି ଆସିଥିଲା ନୋଟିସ୍। କୋର୍ଟରେ ଯାଇକିରି ଆମେ ଆଟେଣ୍ଡ ବି କରିଥିଲୁ। ଏବେ ସେମାନେ ଛୋଟ ଛୋଟ ଅଛନ୍, ଗୋଟେ 5 ବରଷ ଆଉ ଗୋଟେ 11 ବରଷ, କେନୁ ଆନବେ?
ଶିଶୁ ଦୁଇ ଜଣଙ୍କର ଅସହାୟ ଅବସ୍ଥାରେ ଅନେକ କିଛି ପ୍ରଶ୍ନ ମଧ୍ୟ ଉଠୁଛି। ଋଣ ନେବାବେଳେ ଅନେକ ବ୍ୟାଙ୍କ ବୀମା ବାବଦରେ ଟଙ୍କା କାଟିବାର ନଜିର ରହିଛି। ଏ କ୍ଷେତ୍ରରେ ଏସ୍ବିଆଇ ବୀମା ବାବଦରେ ଟଙ୍କା କାଟିଥିଲା କି? ଦେଶରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟାଡ୍ ଲୋନ୍ ପଡ଼ିଥିବା ବେଳେ ଋଣ ନେଇ ଗାୟବ ହୋଇଯାଉଥିବା ଧନିକଙ୍କର ତାଲିକା ବଢ଼ି ବଢ଼ି ଚାଲିଛି, ଯେଉଁମାନଙ୍କ ଠାରୁ ବ୍ୟାଙ୍କ ଟଙ୍କା ଆଦାୟ କରିପାରୁନାହିଁ। ହେଲେ ଦୁଇ ନାବାଳକ ଶିଶୁଙ୍କୁ କୋର୍ଟ ଟାଣିବା କେତେଦୂର ଯୁକ୍ତିଯୁକ୍ତ? ବାପା ମାଙ୍କର ମୃତ୍ୟୁ କ୍ଷେତ୍ରରେ ବ୍ୟାଙ୍କ କିଛି ସ୍ୱତନ୍ତ୍ର ସୁବିଧା ବି ଦେଇପାରନ୍ତା। ପିଲା ଦୁଇ ଜଣ ବଡ଼ ହେବା ପର୍ଯ୍ୟନ୍ତ ବି ମହଲତ ଦିଆଯାଇପାରନ୍ତା।
ମାଇନର କ'ଣ ଆସିକରି ଲୋନ୍ ସୁଝିବ କି? ଆପଣଙ୍କ ଯେଉଁ ପ୍ରଶ୍ନ କଲେ, ମାଇନର ତ ନିଜେ ଆସିକି ଲୋନ୍ ସୁଝିବ ନାହିଁ। ଯେ ଯଦି ଲୋନ୍ ସୁଝିବ, ତାର କୌଣସି ନ୍ୟାଚୁରାଲ୍ ଗାର୍ଡ଼ିଆନ୍ କିମ୍ବା ଲିଗାଲ୍ ଗାର୍ଡ଼ିଆନ୍ ଲୋନ୍ ସୁଝିବେ। ତାହେଲେ ଲିଗାଲ୍ ଗାର୍ଡ଼ିଆନ୍ ଆପଏଣ୍ଟମେଣ୍ଟ ନ ହେବା ପର୍ଯ୍ୟନ୍ତ ମାଇନରକୁ କୌଣସି ଲିଗାଲ୍ ପ୍ରୋସିଡ଼ିଂ ବା ନୋଟିସ୍ ହେବା କଥା ନୁହେଁ।
ବରଗଡ଼ରୁ ବ୍ୟୋମକେଶ କର, କୁଚିଣ୍ଡାରୁ ସଚିକାନ୍ତ ସାହୁ ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।